ଜୟ ଜଗନ୍ନାଥ, ନମସ୍କାର। ମୁଁ ଅଙ୍କିତା ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଦୈନନ୍ଦିନ ଜୀବନରେ ଶୈଳୀରେ ମନ ଭିତରେ ଅନେକ ଜିଜ୍ଞାସାମୂଳକ ପ୍ରଶ୍ନ ଉପୁଜେ। ଆମେ ଖୋଜୁ ତାର ସରଳ ସମାଧାନ। ତେବେ ସେହି ସବୁ ସମାଧାନର ଜିଜ୍ଞାସା ସମାଧାନ ଅତି ସୁନ୍ଦର ସମାଧାନ ପାଇଁ ମୁଁ ଏଇ ଭିଡ଼ିଓଟି ଆପଣଙ୍କମାନଙ୍କ ପାଇଁ ଆଣିଦେଇଛି। ମନରେ ଉଠିଥିବା ଜିଜ୍ଞାସାମୂଳକ ପ୍ରଶ୍ନ ଉତ୍ତରରୁ ମୁଁ ଆପଣଙ୍କୁ ଜଣେଇବି ଏହାର ଉତ୍ତର। ଆସନ୍ତୁ ଜାଣିବା କୁମାର ପୂର୍ଣ୍ଣିମାରେ କିପରି ଆମେ ପୂଜା କଲେ ଧନ ଲାଭ କରିବା। କୁମାର ପୂର୍ଣ୍ଣିମା ଦିନ ହିଁ ଗଜଲକ୍ଷ୍ମୀ ପୂଜା କରାଯାଏ। ଗଜଲକ୍ଷ୍ମୀ ଅର୍ଥାତ୍ ଲକ୍ଷ୍ମୀମାନେ ଧନର ଦେବୀ। ମନରେ ପ୍ରଶ୍ନ ଉଠେ, କୁମାର ପୂର୍ଣ୍ଣିମାରେ ମଧ୍ୟ ଆମେ ଯଦି ସ୍ୱତନ୍ତ୍ର ପୂଜା କରିବା ଧନ ପ୍ରାପ୍ତି ହେବ କି? ଅନେକ ଲୋକ ଭାବନ୍ତି କୁମାର ପୂର୍ଣ୍ଣିମା ଅର୍ଥ କେବଳ କୁମାର ପୂର୍ଣ୍ଣିମାରେ କୁମାରୀମାନେ ପୂଜା କରିବେ, ସକାଳୁ ସକାଳୁ ଉଠିବେ, ଗାଧେଇ ପଡ଼ି ସୂର୍ଯ୍ୟକୁ ଅଣଉ ଦେଇ ଗାଧେଇ ନୂତନ ବସ୍ତ୍ର ପିନ୍ଧି ସୂର୍ଯ୍ୟଙ୍କର ଆଗମନକୁ ସୂର୍ଯ୍ୟଙ୍କ ସାକ୍ଷୀ ରଖି ସେଦିନ ଆଞ୍ଜୁଳି ଟେକିଥାନ୍ତି, କୁଲାରେ ଖଇ ରଖିଥାନ୍ତି, ସେଇଠି ଗୋଟେ କାକୁଡ଼ି ରଖିଥାନ୍ତି, ଗୋଟେ ଜହ୍ନିଟିଏ ରଖିଥାନ୍ତି, ନଡ଼ିଆ ରଖିଥାନ୍ତି ଏବଂ ସୂର୍ଯ୍ୟଙ୍କୁ ଆଞ୍ଜୁଳି ଟେକନ୍ତି। ଏହି 7 ଥର ଆଞ୍ଜୁଳି ଟେକି ସାରିବା ପରେ ସେଇ ଖଇକି ରଖିଥାନ୍ତି। ସନ୍ଧ୍ୟା ହେଲେ ଚନ୍ଦ୍ରଙ୍କୁ ବନ୍ଦାପନା କରନ୍ତି। ଅନେକ ମନ ଭିତରେ ପ୍ରଶ୍ନ ଉଠେ ଯେ ଏ ତ କୁମାରୀମାନଙ୍କୁ ପୂଜା କରୁଛନ୍ତି, ପୁଣି କୁମାର ଉତ୍ସବ କ'ଣ ପାଇଁ? କୁମାର ଉତ୍ସବ ଏଇଥିପାଇଁ ଯେ କୁମାର କହିଲେ କାର୍ତ୍ତିକ। କାର୍ତ୍ତିକ ଯେମିତି ସୁନ୍ଦର, କେମିତି ବୀର, ଯେମିତି ଶୂର, ଯେମିତି ଯୋଦ୍ଧା, ସେହିଭଳି ଗୋଟିଏ ପତି ପାଇବା ପାଇଁ, ଜୀବନସାଥୀ ପାଇବା ପାଇଁ ଚନ୍ଦ୍ରଙ୍କୁ ପୂଜା କରନ୍ତି। କାହିଁକି? ଚନ୍ଦ୍ରଙ୍କ ପରି ସୁଶୀଳ, ସୁନ୍ଦର, ଲାବଣ୍ୟ, ଜ୍ୟୋତିର୍ମୟ ପୁରୁଷକୁ ପତି ରୂପରେ ପାଇବା ପାଇଁ ଚନ୍ଦ୍ରଙ୍କର ଆଗମନ ଦେଖିବେ। ଶରତ ପୂର୍ଣ୍ଣିମା ବା କୌମୁଦୀ ପୂର୍ଣ୍ଣିମା ମଧ୍ୟ କୁହନ୍ତି। କୁମାର ଉତ୍ସବ ପୂର୍ଣ୍ଣିମା, ଶରତ ପୂର୍ଣ୍ଣିମା ବା କୌମୁଦୀ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମା ଦିନ କ'ଣ ହୁଏ ନା, ଚନ୍ଦ୍ର ଦିନ ଥାଉ ଥାଉ ଆସନ୍ତି। ଦିନ ଥାଉ ଥାଉ ଆସନ୍ତି, ସେଇଥିପାଇଁ ସେ ଖଇରେ ସେଥିରେ କ୍ଷୀର, ଛେନା, ଦହି ଏହିସବୁ କଦଳୀ ଦେଇ ଚକଟିକି ଅଧା ଚାନ୍ଦ କିମ୍ବା ପୁରା ଚାନ୍ଦ କରି ଚାନ୍ଦ ପୂଜା କରନ୍ତି। କୁମାରୀମାନଙ୍କର ସୁନ୍ଦର ବର ପାଇବା ପାଇଁ ଏହି ପୂଜା। ଗଜଲକ୍ଷ୍ମୀ ପୂଜା କାହିଁକି ପାଳନ କରାଯାଏ? ଆମେ ଆଜ୍ଞା ବହୁତ ସମୟରେ ଦେଖିଥାନ୍ତି ମେଢ଼ ହୁଏ, ଲକ୍ଷ୍ମୀ ମାଙ୍କର ମେଢ଼ ହୁଏ। ଯିଏ ଆମେ ଜାଣିଛନ୍ତି, ଯିଏ ଦୁର୍ଗା, ଯିଏ ମହାକାଳୀ, ଯିଏ ମହା ସରସ୍ୱତୀ, ସେ ହିଁ ମହାଲକ୍ଷ୍ମୀ। ତେଣୁ ସାଙ୍ଗେ ସାଙ୍ଗେ ଚାଲିଯାଇଛି ମା ଦୁର୍ଗାଙ୍କର ଦଶହରା, ତାପରେ ଆରମ୍ଭ ହେଲା ଗଜଲକ୍ଷ୍ମୀ ପୂଜା। ଯେଉଁଦିନ ସମୁଦ୍ର ମନ୍ଥନ ହୋଇଥିଲା, ଏହି ଘଟଣାଟି କେତେବେଳେ ହେଲା? ଯେତେବେଳେ ଦୁର୍ବାସା ଋଷି ମାଙ୍କୁ ବାପାଙ୍କୁ ବିଷ୍ଣୁ ଭଗବାନ ମା ଲକ୍ଷ୍ମୀଙ୍କ ପାଖରୁ ଫେରୁଛନ୍ତି, ଗୋଟେ ପାରିଜାତ ହାର ଆଣିଥିଲେ। ସେ ହାରଟିକୁ ଆଣିକିରି ଇନ୍ଦ୍ରଙ୍କୁ ଦେଲେ। ଇନ୍ଦ୍ର ସେତେ ମଜଗୁଲ ଥିଲେ ଯେ ସେ ହାରର ମହତ୍ଵ ବୁଝିଲେନି, ତାକୁ ନେଇ ଐରାବତ ହସ୍ତି ବେକରେ ପିନ୍ଧେଇ ଦେଲେ। ହାତୀ କ'ଣ ଜାଣିବ ହାରର ମୂଲ୍ୟ? ସେ ଫୋପାଡ଼ି ଦେଲା, ଦଳି ଦଳି ଚକଟି ନଷ୍ଟ କରିଦେଲା। ଦୁର୍ବାସା ଋଷି କ୍ରୋଧୀ ଥିଲେ, ସିଏ ଅଭିଶାପ ଦେଲେ, ତୋ ପାଖରୁ ସବୁବେଳେ ଲକ୍ଷ୍ମୀ ପଳେଇଯିବ। ଲକ୍ଷ୍ମୀ ଆସି କେଉଁଠି ରହିଲେ? ବରୁଣପୁରରେ ରହିଲେ। ସବୁ ଗନ୍ଧର୍ବ, ଯକ୍ଷ ସେ ସମସ୍ତଙ୍କ ପାଖରେ ହାହାକାର ପଡ଼ିଗଲା। ଆସିବେ କେଉଁଠୁ ଲକ୍ଷ୍ମୀ? ଖୋଜା ହେଲା, ସମୁଦ୍ର ମନ୍ଥନ କରାଗଲା। ସେହି ମନ୍ଥନର କୁମାର ଉତ୍ସବ ଯେଉଁ ଶରତ ପୂର୍ଣ୍ଣିମା ଦିନ ସମୁଦ୍ର ମନ୍ଥନରୁ ମା ଲକ୍ଷ୍ମୀ ସେଇଦିନ ଆବିର୍ଭାବ ହୋଇଥିଲେ। ଆବିର୍ଭାବ ହେବା ଦ୍ୱାରା ତାଙ୍କର ପିତା ଥିଲେ ବରୁଣ ଦେବ। ବରୁଣ ଦେବ ଦୁଇଟି ହସ୍ତି ଦ୍ୱାରା ଅଭିଷେକ କଲେ। ଦୁଇଟା ହସ୍ତିଙ୍କର ନାଁ ଐରାବତ ଓ କୁଣ୍ଡରିକ। ଏହି ଦୁଇଟା ହସ୍ତିଙ୍କ ଦ୍ୱାରା ଅଭିଷେକ କଲେ, କହିଦେଲେ ଇଏ ହେଉଛି ଗଜଲକ୍ଷ୍ମୀ। ସେହି ଦିନଠାରୁ ନାଁ ପଡ଼ିଗଲା ଗଜଲକ୍ଷ୍ମୀ। ସେହି ଦିନକୁ ମନେ ରଖିବା ପାଇଁ ଲକ୍ଷ୍ମୀ ପୂଜା ଦିନ ସନ୍ଧ୍ୟା ଆଗମନ ହୋଇସାରିବା ପରେ ଲକ୍ଷ୍ମୀ ପୂଜାକୁ ସ୍ୱାଗତ କରିବା ପାଇଁ ଯେଉଁ ଧଳା ପୁଷ୍ପ, ଧଳା ପିଠା କରିଥିବେ। ସବୁଠୁ ବଡ଼ କଥା ହେଉଛି ଯେଉଁ ଆମର ପଦ୍ମ ଫୁଲ, ପଦ୍ମ କେଶର, ସେହି କେଶରକୁ 108ଟି ମାଳା ଆଣିଥିବେ। ସେହି 8ଟି ମାଳରେ ସମ୍ପୂର୍ଣ୍ଣ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁପ୍ରିୟା ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍ କହି କହି 108 ମନ୍ତ୍ର ସହିତ ସେଇ ମାଳାକୁ ସଂସ୍କାର କରିଦେବେ। ସେଇ ମା ଲକ୍ଷ୍ମୀଙ୍କ ଗଳାରେ ଦେଇକିରି।
ପୂଜା କରନ୍ତି, ମା ଲକ୍ଷ୍ମୀଙ୍କ କୃପା ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଧନର ଆଗମନ ସମ୍ପୂର୍ଣ୍ଣ ରୂପରେ ହୁଏ ମା, କାହିଁକି ନା ମାଙ୍କ ସେହିଦିନ ଆବିର୍ଭାବର ଦିବସ। ତେବେ ଏହି କଥାଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ଜୟ ମା ଗଜଲକ୍ଷ୍ମୀ ନିଶ୍ଚିନ୍ତ ଲେଖିବେ। ଆସନ୍ତୁ, ଏଇଠି ମୁଁ ଭିଡ଼ିଓଟିକୁ ଶେଷ କରୁଛି।